ଅଧିକ ଆଲୋଚନା କରିବା। ଅର୍ଥନୀତି ସମୀକ୍ଷକ ନାରାୟଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆମେରିକା ଇରାନ ମଧ୍ୟରେ ଯେଉଁ 2 ସପ୍ତାହର ଯୁଦ୍ଧ ବିରତି, ତାହା କେବଳ ଭାରତୀୟ ସେୟାର ମାର୍କେଟ ନୁହଁ, ସାରା ବିଶ୍ୱର ଅର୍ଥନୀତିରେ ଗୋଟେ ବଡ଼ ପ୍ରଭାବ ପକାଇଛି। ନାରାୟଣ ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ପ୍ରଶ୍ନ କଣ? ହଁ, ନାଇଁ, ଡେଫିନେଟଲି ଦେଖନ୍ତୁ, ଏ ଯୋଉ ଯୁଦ୍ଧଟା ଯେତେବେଳେ ଆରମ୍ଭ ହେଇଥିଲା, ସମସ୍ତେ ଭାବୁଥିଲେ, ଟ୍ରମ୍ପ ତ କ୍ଲେମ କରୁଥିଲେ ଯେ 4 ଦିନ ଆମେ ସାରିଦେବୁ, କିନ୍ତୁ 4 ଦିନ ଗଲାନି, ସେ ଚତୁର୍ଥ ସପ୍ତାହରେ ଯାଇ ପହଞ୍ଚି ଯାଇଥିଲା। ଆଉ ଚତୁର୍ଥ ସପ୍ତାହରେ ଖାଲି ପହଞ୍ଚିଲାନି, ଯୁଦ୍ଧଟା ଗୋଟେ ନୂଆ ଦିଗକୁ ନେଇଯାଇଥିଲା, ଯୋଉଠି ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ସମସ୍ତେ ଆଶଙ୍କା କରୁଥିଲେ। ଯେତେବେଳେ ଦେଖନ୍ତୁ ତୃତୀୟ ବିଶ୍ୱଯୁଦ୍ଧ କଥା ଚିନ୍ତା କରାଗଲା, କାରଣ ଯୋଉ ଭଳି ଭାବରେ ଆମେରିକା ଆଟାକ୍ କରିବା ପରେ ଇରାନ କଣ କଲା ନା, ଯେତିକ ଏମିରେଟ୍ସ କଣ୍ଟ୍ରି ଅଛି, ସାଉଦି ଆରବ ହଉ, କତାର ହଉ ବା ଅଲଗା ଯୋଉ ବାହାରିନ ହଉ, ସବୁ କଣ୍ଟ୍ରି ଉପରେ ତାର ଯୋଉ ଆମେରିକା ବେସ୍ ଥିଲା, ତା ଉପରେ ଆଟାକ୍ କରିବା ଆରମ୍ଭ କଲା। ଖାଲି ସେତିକି କଲାନି, ଇରାନ ଇଭିନ୍ ଯେତିକ ଯାକ ଏନର୍ଜି ସେକ୍ଟର ଗୁଡା ଥିଲା, ଏନର୍ଜି ଫ୍ୟାକ୍ଟ୍ରି ଗୁଡା ଥିଲା, ଯେ ଗ୍ୟାସ ପ୍ଲାଣ୍ଟ ହଉ ବା ଅଏଲ ପ୍ଲାଣ୍ଟ ହଉ, ସବୁ ଉପରେ ଆଟାକ୍ କଲା ଆରମ୍ଭ କଲା। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଖାଲି ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ ହରମୋଜ ମଧ୍ୟ ବ୍ଲକ୍ କରିଦେବା ପରେ ପୁରା ବିଶ୍ୱର ଇକୋନୋମି ମାନେ ରେ ହଇଚଇ ମଚିଗଲା, କାରଣ ଷ୍ଟ୍ରେଟ୍ ଅଫ ହରମୋଜରେ ପାଖାପାଖି ବିଶ୍ୱର 20% ତୈଳ ସେଇପଟ ଦେଇ ଯାତାୟାତ କରେ। ଯେତେବେଳେ ଷ୍ଟ୍ରେଟ୍ ଅଫ ହରମୋଜକୁ ଅଟକେଇ ଦେଲେ, ତେଣୁ ପୁରା ବିଶ୍ୱ ମାନେ ଆଉ ଜାଣି ବି ପାରିଲାନି ଯେ କୋଉ ଆଡକୁ ଯୁଦ୍ଧ ଯାଉଛି। ଇନଫ୍ୟାକ୍ଟ କିଛି ଲୋକ ମଧ୍ୟ, କିଛି ଦେଶ ବା କିଛି ଦେଶ ନୁହଁ, ବିଶ୍ୱର ପ୍ରାୟତଃ 60-70% ଲୋକ ଚିନ୍ତା କଲେ ଯେ ନାଇଁ, ବୋଧହୁଏ ଏଇଟା ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। କାରଣ ସେଇ ଦିଗରେ ହିଁ ଗତି କରିବା ଆରମ୍ଭ କଲା। ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ କଥା ଚିନ୍ତା କରାଗଲା, ଆଉ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ କଥା ଚିନ୍ତା କରାଗଲା, ସେୟାର ମାର୍କେଟ ତ କ୍ରାସ୍ କରିବାର ହିଁ କରିବାର ଥିଲା। ତେଣୁ ଧଡ଼ାସ କରି ସେୟାର ମାର୍କେଟ ଚାରିଆଡେ କ୍ରାସ୍ କଲା। ଖାଲି ସେୟାର ମାର୍କେଟ ନୁହଁ, ଇଭିନ୍ ଗୋଲ୍ଡ। ଯେତେବେଳେ ଜେନେରାଲି କଣ ହୁଏ ନା, ସେୟାର ମାର୍କେଟ କ୍ରାସ୍ କଲେ ଗୋଲ୍ଡ ଆଉ ସିଲଭର ତାର ସେଇଟା ପ୍ରାଇସ୍ ତାର ବଢେ। ଲୋକ ସେୟାର ମାର୍କେଟରୁ ପଇସା ନେଇକରି ଗୋଲ୍ଡ ସିଲଭରରେ ପଇସା ଇନଭେଷ୍ଟ କରନ୍ତି। କିନ୍ତୁ ଏ କ୍ଷେତ୍ରରେ କଣ ହେଲା, ଯେହେତୁ ତୃତୀୟ ବିଶ୍ୱଯୁଦ୍ଧ କଥା ସମସ୍ତେ ଭାବିଲେ ବା ଚିନ୍ତା କରାଗଲା, ଆଶଙ୍କା କରାଗଲା ତୃତୀୟ ବିଶ୍ୱଯୁଦ୍ଧର, ତେଣୁ ସେୟାର ମାର୍କେଟ କ୍ରାସ୍ କଲା, ଗୋଲ୍ଡ ଆଉ ସିଲଭର ମାର୍କେଟ ମଧ୍ୟ କ୍ରାସ୍ କଲା। ମାତ୍ର ବର୍ତ୍ତମାନ ଯେତେବେଳେ ଗୋଟେ 2 ସପ୍ତାହର ବିରତି ନିଆଯାଇଛି, ସେ ଯେତେବେଳେ ସିଜ୍ ଫାୟାର ଆମେରିକା ଡିକ୍ଲେୟାର କରିଛି, ଇଭିନ୍ ଜଷ୍ଟ 2 ଦିନ ତଳେ ମଧ୍ୟ ଆମେରିକା କହିଥିଲା ଯେ after 48 hours I finish everything in Iran. କିନ୍ତୁ ଯେତେବେଳେ 2 ସପ୍ତାହ ପାଇଁ ସିଜ୍ ଫାୟାର ଡିକ୍ଲେୟାର କରିଛି, ତେଣୁ ଡେଫିନେଟଲି ଏହା ଗୋଟେ ବିଶ୍ୱର ସମସ୍ତଙ୍କ ପାଇଁ ଗୋଟେ ରାହତ। ଆଉ ଯେତେବେଳେ ବିଶ୍ୱର ରାହତ, ସମସ୍ତେ ଭାବିଲେ ନାହିଁ, ବୋଧ ହୁଏ ଏଇଟା ଗୋଟେ ସୂଚନା ଯେ ଯୁଦ୍ଧ ଏଇଠି ବନ୍ଦ ହେଇଯିବ। ଆଉ ଯେତେବେଳେ ଯୁଦ୍ଧ ବନ୍ଦ ହେଇଯିବା କଥା ମାନେ ସମସ୍ତେ ଭାବିଲେ, ତେଣୁ ସେୟାର ମାର୍କେଟ ଅଟୋମେଟିକାଲି ଯେତିକି ଖସିଥିଲା ସେଇଟା ବଢିବା ଦରକାର ଥିଲା। ତେଣୁ ଆଜି ଯଦି ଆପଣ ଦେଖିବେ, ପାଖାପାଖି 4%, 3.76%, 2800 ପଏଣ୍ଟସ ବଢିଛି ବିଏସଇ ଆଉ ପାଖାପାଖି 900 ପଏଣ୍ଟସ ବଢିଛି ଏନଏସଇ। ତେଣୁ ଏଇଟା ଗୋଟେ ଜମ୍ପ, ଖାଲି ଭାରତ ନୁହଁ, ସାରା ବିଶ୍ୱରେ ଗୋଟେ ରାହତ। ମାନେ ସମସ୍ତେ ଭାବୁଛନ୍ତି ନାଇଁ, ଯାହା ହଉ, ଗୋଟେ ଏଇଠି ଆମେ ଗୋଟେ ନିଶ୍ୱାସ ନେଇପାରିବା ଯେ ଯୁଦ୍ଧ ଗୋଟେ ଡେଫିନେଟଲି ମାନେ ବନ୍ଦ ହବା ଆଡକୁ ଗତି କରୁଛି। ତେଣୁ ଆପଣ କଣ ମତାମତ କଣ, ନିଶ୍ଚୟ କୁହନ୍ତୁ।
ନିହାତି ଭାବରେ auto, realty, banking stock, bank index, metal index, ଇଏ ସବୁଥିରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ସାର୍ ଦେଖିବାକୁ ପଡ଼ିଛି। ଏବଂ ଯାହା ଆପଣ କହୁଥିଲେ ଯେ ଯୁଦ୍ଧ ବିରତି ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଛି, କିନ୍ତୁ 14 ଦିନ, ଗୋଟେ ପ୍ରକାର 14 ଦିନ ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ହେଇକି ରହୁଛି। କିନ୍ତୁ 14 ଦିନ ପରେ ସ୍ଥାୟୀ ଶାନ୍ତି ଚୁକ୍ତି ଉପରେ ଆଲୋଚନା ଯାହା ଚାଲିଛି, ତାହା ସଫଳ ହେବ କି? ସେୟାର ବଜାର ବର୍ତ୍ତମାନର ସ୍ଥିତି କେବଳ ଯେ ଭାରତ ପାଇଁ ଆଶ୍ୱସ୍ତି ନୁହଁ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ନାରାୟଣ ସାର୍, ସାରା ବିଶ୍ୱ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆଶ୍ୱସ୍ତି ଆଣିଛି। ଅର୍ଥନୀତି ଯେଉଁଭଳି ଭାବରେ ଡାଉନ୍ ହେଉଥିଲା, ତାହା ବର୍ତ୍ତମାନ ଉପରକୁ ଉଠିବ ବୋଲି ଆଶା କରାଯାଉଛି। ଅଶୋଧିତ ତେଲ ଦର କଥା ଯଦି କହିବା, $120 ବ୍ୟାରେଲ ପ୍ରତି ମଧ୍ୟ ପହଞ୍ଚି ଯାଇଥିଲା, ତା ବି କମ୍ ହୋଇଛି, $95କୁ ହ୍ରାସ ପାଇଛି ଆଜି।
ସେଇଟା ଦେଖନ୍ତୁ, ଅଶୋଧିତ ତୈଳ ଯୋଉ $95କୁ ଆସିଛି, ଏଇଟା ଗୋଟେ ବିଗ୍ ରିଲିଫ। କାରଣ $120ରୁ $95, ଗୋଟେ ଦିନରେ $25 କମିବା ମାନେ ଅଲମୋଷ୍ଟ ଲାଇକ୍ ଆପଣ 20% କମି ଯାଉଛି। ତେଣୁ ସେ ବିଗ୍ ରିଲିଫ ଇକୋନୋମି ପାଇଁ। ଖାଲି ସେତିକି ନୁହେଁ, ଆପଣ ଆଉ ଗୋଟେ ଯୋଉ କଥା ଆଶଙ୍କା କରୁଛନ୍ତି ଯେ 14 ଦିନ ପରେ କଣ ହବ, ଇନଫ୍ୟାକ୍ଟ ଇସ୍ରାଏଲର ଏପର୍ଯ୍ୟନ୍ତ ଯାଇ କିଛି ଷ୍ଟେଟମେଣ୍ଟ ଆସିନି, ଇସ୍ରାଏଲ କଣ ଭାବୁଛି ଏ ବିଷୟରେ। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଆମେରିକା ପ୍ରେସର ପକେଇବ ଇସ୍ରାଏଲ ଉପରେ ଯେ ନାଇଁ, stop this war here. କାରଣ ଆମେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ୱାର ଯୋଉ ଦିଗକୁ ଗତି କରିଛି, ଆମେରିକା କିଛି ଡେଫିନେଟଲି ବ୍ୟାକଫୁଟକୁ ଯାଇଛି। ଏଇଟା ଆମେ ମାନେ ଇରାନର ଯଦିଓ ବି ଡିକ୍ଲାର୍ଡ ୱିନ୍ ନୁହେଁ, ତଥାପି ଆମେରିକାର ପରାସ୍ତ ଏଇଟା ନିଶ୍ଚୟ। ଖାଲି ସେତିକି ନୁହେଁ, ତା ଦେହରେ ଆପଣ ଦେଖିବେ ଏଇ ଯୋଉ ବ୍ୟାଙ୍କ ନିଫ୍ଟି ହଉ ବା ଅଟୋ ଇଣ୍ଡଷ୍ଟ୍ରିଜ ହଉ, ସବୁ ଜୁମ୍ ଏଇଥିପାଇଁ କଲା, କାରଣ ସବୁ ଯାକ ଏଇ ଗତ ଗୋଟେ ଏକ ମାସ ଭିତରେ ସବୁ ଯାକ ଷ୍ଟକ୍ ପାଖାପାଖି ମାଟି କାମୁଡିଥିଲା। କାରଣ ସବୁ ପୁରା ମାନେ ଅନସର୍ଟନିଟି ଭିତରେ ପୁରା ବିଶ୍ୱ ଗତି କରୁଥିଲା। ଯେହେତୁ ଅନସର୍ଟନିଟି ଭିତରେ ପୁରା ବିଶ୍ୱ ଗତି କରୁଥିଲା, ତେଣୁ କାହାକୁ ଜଣା ନଥିଲା ଯେ କଣ ହବ। ତେଣୁ ସବୁ ଯାକ ଷ୍ଟକ୍ସ କ୍ରାସ୍ କରିଥିଲା। ଇଭିନ୍ ଏଇଟା ଆଉ ଗୋଟେ ଜିନିଷ କଣ ନା, ଯେତେବେଳେ ଆପଣ ଇରାନ ଇଭିନ୍ ଆମାଜନର ଡାଟା ସେଣ୍ଟର ଉପରେ ଆଟାକ୍ କରିବା ଆରମ୍ଭ କଲା, ଏଇଟା କଣ ନା ଗୋଟେ ନୂଆ ଡାଇମେନସନକୁ ୱାରକୁ ନେଇଯାଉଥିଲା। ଆଉ ଏଇଟା ଡେଫିନେଟଲି ମୁଁ ଯଦି ଦେଖିବି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯଦି କୌଣସି ୱାର ଗୋଟେ ବହୁତ ବଡ ପ୍ରଭାବ ପକେଇଛି, ସେ ହଉଛି ଇରାନ ଆଉ ଆମେରିକା ୱାର। କାରଣ ଏମିତି ଭାବେ କେବେ ସବୁ ୱାର କଣ ଖାଲି ଆପଣ ମିସାଇଲରେ ମିସାଇଲ ହିଁ ଆଟାକ୍ ହୁଏ କି ଜେଟ୍ ରେ ଆଟାକ୍ କଲେ କି ଆପଣ ଆର୍ମି ଟୁ ଆର୍ମି ୱାର ଚାଲିଥିଲା। କିନ୍ତୁ ଏଇ ୱାରଟା କଣ, army to army, missile to missile ନେଇକିରି ଟିକେ ହଟିକିରି ବାକି ସବୁ ଜିନିଷ ଉପରେ ସେମାନେ ଆଟାକ୍ କରିବା ଆରମ୍ଭ କଲେ। ସେ ବିଶ୍ୱର ସର୍ବବୃହତ ଏଲପିଜି ଗ୍ୟାସ ପ୍ଲାଣ୍ଟ ହଉ ବା ଅଏଲ ଫିଲ୍ଡ ହଉ, ଏ ଉପରେ ଆଟାକ୍ କରି ବା ତା ବ୍ୟତୀତ ଡାଟା ସେଣ୍ଟର ହଉ, ଯୋଉଟା କି ଆଉ ଇରାନ ମଧ୍ୟ ଧମକ ଦେଇଥିଲା ଯେ ମୁଁ ଆମେରିକାର ସବୁ ଯାକ ଯେତିକି ବିగ్ ଟେକ୍ କମ୍ପାନୀ ଅଛି ତା ଉପରେ ଆଟାକ୍ କରିବି। ତେଣୁ ସେ ଗୋଟେ ଆଉ ଇଣ୍ଟରନେଟକୁ ମଧ୍ୟ କଟ୍ କରିବି, ଯୋଉଟା କି ଆକ୍ଚୁଆଲି ଗୋଟେ ଭୟ ସଞ୍ଚାର କରିଦେଇଥିଲା ସବୁ ଲୋକଙ୍କ ମଧ୍ୟରେ। ଯୋଉଟା ବର୍ତ୍ତମାନ ଏଇ ଯୋଉ 14 ଦିନିଆ ଯୋଉ ସିଜ୍ ଫାୟାର ହେଇଛି, ସେଇଟା ସମସ୍ତଙ୍କୁ ଗୋଟେ କୋଉଠି ନା କୋଉଠି ଗୋଟେ ରିଲିଫ ଦଉଛି। ଆଉ ସେଇଥିପାଇଁ ଆଜି ସେୟାର ମାର୍କେଟ ଚାରିଆଡୁ ମାନେ ଏତେ ଧରଣ ଗୋଟେ ବିଗ ବିଗ ଜମ୍ପ। ଇନଫ୍ୟାକ୍ଟ ମୋ ଜାଣିବାରେ ଏତେ ବଡ ବିଗେଷ୍ଟ ଜମ୍ପ ରିସେଣ୍ଟ ଟାଇମରେ ତ ମୁଁ କେବେ ଶୁଣି ନଥିଲି। ଏଇଟା ଗୋଟେ one of the biggest jump in recent history.
ନିହାତି ଭାବରେ। ତେବେ ନିବେଶକଙ୍କ ପାଇଁ ଆଗକୁ କୋଉଟା ଭଲ ରହିବ? କେଉଁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ନିବେଶ କଲେ ସେମାନଙ୍କୁ ଲାଭ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଆନାଲିସିସ୍ କରିଛି, ନିବେଶକମାନଙ୍କୁ ବର୍ତ୍ତମାନ ମଧ୍ୟ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। 14 ଦିନ ଯାଉ। 14 ଦିନ ଭିତରେ ଆଉ କଣ ଡେଭଲପମେଣ୍ଟ ହଉଛି ଦେଖିବାକୁ ନିଅନ୍ତୁ। କାରଣ ବର୍ତ୍ତମାନ ଆପଣ ଭାବିଲେ ନାହିଁ, ଆଜିଠାରୁ ସେୟାର ମାର୍କେଟ ବଢିବା ଆରମ୍ଭ କରିବ, ସବୁ ଯାକ ପଇସା ଲଗାଉଥିବେ, ପୁଣି ସମଥିଙ୍ଗ ହାପନ୍ସ, ତାହେଲେ ଗୋଟେ ବଡ ରିସ୍କ ରହିବ। ତେଣୁ ମୁଁ ସଜେଷ୍ଟ କରିବି ଯେ ନିବେଶକ ମାନଙ୍କୁ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, 14 ଦିନ ଯାଉ। ତାପରେ ଯୋଉ ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ସନ୍ଧି
ନିହାତି ଭାବରେ ସ୍ଥାୟୀ ଚୁକ୍ତି ପ୍ରତିଷ୍ଠା ନ ହୋଇଛି, ଯେ ସିଜ୍ ଫାୟାର ଆଗକୁ ସ୍ଥିର ହିଁ ରହୁଛି, ତା ଉପରେ ସମସ୍ତଙ୍କର ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ନାରାୟଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।